ହଉଛନ୍ତି ସବୁ ମାଛ ଦେଖୁଛ ନା, ଖାଲି ସିଲି ସିଲି। ହାଏ ସାଙ୍ଗମାନେ, ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ସମସ୍ତଙ୍କୁ ମୋର ହାପି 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 ଦୀପାବଳି। ଆଉ କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଏବେ ମୁଁ ବାଇଆ ଅଲେଖ ଯାଉଛି ମାଛ ଧରିବା ପାଇଁ। ବାଇଆ ଅଲେଖ ଆଉ ବାଇଆ ତ ଦେଇପୁଅ ସେମାନେ ସବୁ ଆଗରେ ପଳେଇଲେଣି। ଆଉ ମୁଁ ଏବେ ଏକଲା ପଖାଳ ବାଡ଼ି ଦେଇକି ଏତିକି ପର୍ଯ୍ୟନ୍ତ ଗିଳି ଦେଇଛି, ଗିଳି ଦେଇକି ଯାଉଛି ମୁଁ ଏକଲା। ଏବେ ସେମାନେ ତ ପଳେଇଲେଣି। ଆମ ପୁଲ ଯେଉଁ କେନାଲ ନୁହଁ ନା, କେନାଲର ଟିକେ ଟିକେ ପାଣି ଅଛି, ସେଇଟା ପ୍ରବଳ ମାଛ କରାଣି ଖାଲି ଡେଉଁଛନ୍ତି। ତ ମୁଁ ଏବେ ଆସିକି ଆମ ପୁଲ କତିରେ ପହଞ୍ଚି ଯାଇଛି। ହାଇ, ସେଇଠି ଅଲେଖ ଖଡ଼ାରୁ ଜିଅଳ ଦେଇଛି। କେତେ ମାଛ ଦେଖୁଛନ୍ତି ନା, ପୁରା ସିଲି ସିଲି ହେଉଛନ୍ତି କରାଣି ସବୁ। ଅଲେଖ ତାର ପଶିକି ଚେକା କାଟିକି କେନାଲ ବାନ୍ଧିବାକୁ ଲାଗିଲାଣି। ପିଲା ଆମର ପଶି ଯାଇକି ଗୋଟେ ଗଡ଼ିଶ ଧରିକି ଆଣି ସାରିଲାଣି। ଆଉ ଏଠି ବନ୍ଧ ବନ୍ଧା ଚାଲିଛି, କାହିଁକିନା ମାଛ ଗୁଡ଼ା ଏଠି ସେପଟୁ ବନ୍ଧ ବାନ୍ଧିନି, ଏପଟ ଡେଇଁ ପଳେଇ, ସେଥିପାଇଁ ଏଠି ବନ୍ଧ ବନ୍ଧା ଚାଲିଛି। ଆଉ ଗୋଟେ ମସୁରୀ ଥିଲା ଏଠି ପଡ଼ିଥିଲା, ତାକୁ ସେଇଠି ରଖାହେଇଛି। ଗୁଡ଼ର ମୋର ବିଛୁଆତି ପୁରା ନାଗିଗଲାଣି। ଏ ବିଛୁଆତି ଗଛ ଗୋଟେ ସାଇଜିଆ ଚେଙ୍ଗଟେ ଧରି ଆଣିଛି।
ଆଜ୍ଞା।
ଆମର ବନ୍ଧ ବାନ୍ଧିବା ପାଇଁ ସବୁ ଲାଗି ପଡ଼ୁଛନ୍ତି। ସେପଟ ଚେକା କଟା ହେଇକି ଆସୁଛି, ଏପଟ ବନ୍ଧ ଏଇଟା ବାନ୍ଧିଦେନେ ସୁବିଧା ହେଇଯିବ ଆମକୁ ବାହିବା ପାଇଁ। ଏଠି କେତିକି ଦେଖୁଛନ୍ତି ନା, ଖାଲି ହଁ ଜାଲରେ ବି କେତେ ପଡ଼ିଗଲେଣି ସବୁ ମାଛ ସବୁ କଣ ହଉଛନ୍ତି ଦେଖୁଛ ନା, କରାଣ୍ଡି ଗୁଡ଼ା କରାଣ୍ଡି ଦଣ୍ଡିକିରା କଣ ହଉଛନ୍ତି, ଖାଲି ସିଲି ସିଲି ହଉଛନ୍ତି ମାଛ ସବୁ। ତ ଫାଇନାଲି ଆମର ବୁହା ଆରମ୍ଭ ହେଇଗଲା। ଦେଖିପାରୁଥିବେ ପୁରା ସିଷ୍ଟମେଟିକ୍, ପୁରା ଅଲଗା ପ୍ରକାର ମସୁରୀ ଦେଇକି ପୁରା ଖତରନାକ ଭାବରେ ବୁହା ଚାଲିଛି। ମାଛ କଣ ହଉଛନ୍ତି ଦେଖୁଛ ନା। ୟାପରେ ସଇଲା ପରେ ୟାପରେ ନଈ ଭିତରକୁ ଯିବୁ, ନଈଟା ଟୋଟାଲି ବୁହା ହବ। ଆମ ବୁହା ସରିଗଲା। ମାଛ କଣ ହଉଛନ୍ତି ଦେଖୁଛ ନା, ପ୍ରବଳ ମାଛ, ଖାଲି କରାଣ୍ଡି ଗୁଡ଼ା ସିଲି ସିଲି ହଉଛନ୍ତି। କଣ ହଉଛନ୍ତି ମାଛଟା ଦେଖୁଛ ନା, ଭାଇ ଆମର ଧରିବାକୁ ଲାଗିଲାଣି। ପୁରା ଥକିଗଲେଣି ପିଲାମାନେ ସବୁ। ଭାଇ କଣ ହଉଛନ୍ତି ସବୁ ମାଛ ଦେଖୁଛ ନା, ଖାଲି ସିଲି ସିଲି ହଉଛନ୍ତି ମାଛ।
ଆପଣଙ୍କ ଗାଁ ତ ଦେଖିଦିଅନି ମାଛ ଦେଖ।
ମାଛ ଏତେ ଯେ ଛୁଆ ଶୋଇ ବସି ଉଠିକି ଧରୁଛନ୍ତି ସବୁ। ଭାଇ ଆମର ଏପଟେ ହେଇ କରାଣୀ ସବୁ ସେପଟ ଖେଳୁଛନ୍ତି ଦେଖୁଛ ନା, ଏତେ ମାଛ ମାନେ ପ୍ରବଳ ମାଛ, କିନ୍ତୁ ଧରିବାର ନାଁ ଗନ୍ଧ ନାହିଁ। ଆସିକି ପହଞ୍ଚି ସାରିଛନ୍ତି, ମାଛ କେବଳ ନେବା ପାଇଁ ଆଇଛି। ମାଛ ଧରିବନି, କେବଳ ଆଡ଼ିରେ ବସିକି ମାଛ ନେବ।
ଆମର କେନାଲ।
ହେଇ ସେ କହିଲାଣି ଆମ କ୍ୟାମେରା ଏଇଟା
କ୍ୟାମେରା।
ଏତେ ସମୟ ପରେ ସରୋଜ ଭାଇ ଆମର ବାହିବାକୁ ବାହା। ସରୋଜ ବାହା, ମାଛ ନବୁ ନା ନବୁନି? ଆଇଛୁ ତ ପଛରେ ମାଛ ଧରିକି ନବ ପାଇଁ। ମାଛ ତ କେଉ ଧରୁନାହାନ୍ତି, ସବୁ ଥକିଗଲେଣି। ମାଛ ସବୁ କଣ ହଉଛନ୍ତି ଦେଖୁଛନ୍ତି। ମାଛ ଧୁଆ ଚାଲିଥିଲା, ମସୁରୀଟା ଫାଟିଗଲା, ମାଛ ସବୁ ବାହାରିକି ଚାରିଆଡ଼େ ଖେଳେଇ
ରସା ସୁତୁଲି ସିଲେଇ କରୁଛି ତାର ବାହାରିଗଲା।
ଛୋଟିଆ ଛୋଟିଆଟା ଛାଡ଼ିଦେ।
ପଡ଼ୁଛନ୍ତି।
ଚୁଟିଆଡେ।
ଛୋଟିଆଟା ଛାଡ଼ିଦେ।
ଜୀବନ ନଷ୍ଟ କଲେ ବେଡେ ମାଛ।
କାମୁଡ଼ି ଖାଇବେ।
ଚେଙ୍ଗ ମୁତି ପକେଇଲେ ମରିବ ମାଛ।
ଚେଙ୍ଗଟା ଝିଅଳ କିଏ ଦଉଛି?
ତ ଆମର ଏବେ ମାଛ ଧରା ସରିଗଲା, ସବୁ ଭାଗ କରା ଚାଲିଛି।
ଏ ଚେଙ୍ଗ ନେ ନେ ବବୁଲା ଚେଙ୍ଗ।
ଚେଙ୍ଗ ନବନି ତମେ?
ଚେଙ୍ଗଟା।
ଚେଙ୍ଗ ନେଇକି ଆମେ କଣ କରିବୁ?
ମତେ ଦବୁ ନା?
ଚେଙ୍ଗଟା ମତେ ଦେଇଦେ।
କିଏ ତୁ? କିଏ ଏବେ? ଆନି ବାଲ୍ଟି।
ନଉନ, କିଏ କୋଉଟା ନବ ନେଇଯାଅ।
ଏ ତମ ବାଲ୍ଟି।
ଘିନିଆ।
ଢାଳ ଦଉନୁ କୋଉଟା ତମ ବାଲ୍ଟି ତ ଡେଉଁଛନ୍ତି ଖପ ଖପ ହେଇକି।
ନା ସବୁ କାନ କଷ୍ଟରେ ଧରିଥିଲା।
ଚେଙ୍ଗ ପାଇଁ ମରାମରି ନାଗିଗଲେଣି।
ଦେଇଦଉନୁ।
ଫାଇନାଲି ଚେଙ୍ଗ ଉଠି ପଳେଇଲେ।
ଫାଇନାଲି ଏବେ ଆମ ମାଛ ଧରା ସରିଗଲା, ଆଉ ଆମେ ସବୁ ଚାଲିଲୁ ଘରକୁ ରିଟର୍ନ। ତ ପିଲାମାନେ ସେଠି ମାଛ ଧରିକି ଆଇଲା, ଆଉ ଏଠି ଯାଉଛନ୍ତି ଟିକେ ଧୋଇ ଧାଇ ହେବେ। ଭାଇ ଆମର ଚପଲ ଫପଲ ପିନ୍ଧିକି ସବୁ ପଳା, ବାହାରିଲା ତା ଚପଲ। ପିଲା ଆମର ପକଟ ଭିତରୁ ଖୋଲୁଛନ୍ତି ଗଡ଼ିଶ, ଦେଖ କେଡ଼େ ଗଡ଼ିଶଟା। ତ ଫାଇନାଲି ଏବେ ମୁଁ ଆସିକି ଘରେ ପହଞ୍ଚିଗଲି, ଆଉ ଏବେ ଯିବି ଗାଧୋଇବା ପାଇଁ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ, ଜୟ ଜଗନ୍ନାଥ।